ମାନ୍ୟବର ବିଧାୟକ ବାବୁ ସିଂ।
ବାଚସ୍ପତି ମହୋଦୟା, ମୋ ନିର୍ବାଚନ ମଣ୍ଡଳୀ ଅର୍ବାନ୍ ଏରିଆ 80%, ତା ପାଖକୁ ଲାଗିକି ଛଅଟି ପଞ୍ଚାୟତ ଟିକରପଡ଼ା, ଇଟିପୁର, ଲିଙ୍ଗିପୁର, ଶିଶୁପାଳଗଡ଼, ବାସୁଆଘାଇ ଏବଂ ଧଉଳି ପଞ୍ଚାୟତ। ପଞ୍ଚାୟତ ହେଇଥିଲେ ବି ଅର୍ବାନ୍ ଟଚ୍ ବା ଭୁବନେଶ୍ୱର ମ୍ୟୁନିସିପାଲିଟିକି ଲାଗିକି ସେ ଅଞ୍ଚଳ ରହୁଛି। ମୁଁ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ସେ ଅଞ୍ଚଳକୁ ମ୍ୟୁନିସିପାଲିଟି ଭିତରେ ଭର୍ତ୍ତି କରିବା ପାଇଁ, କାରଣ ତା'ର ରୋଡ଼, ଡ୍ରେନେଜ୍ ବ୍ୟବସ୍ଥା, ଆଲୋକୀକରଣ ଏସବୁରେ ଅସୁବିଧା ହେଉଛି। ଦ୍ୱିତୀୟ କଥା ଭାଇ, ଆଉ ଗୋଟିଏ ପ୍ରୋଜେକ୍ଟ, ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ମଇଁଷିଆଖାଲ ଗଧିଆଖାଲରେ ବିଗତ 10 ବର୍ଷ ତଳେ ସେଠି ଗରିବ ଲୋକଙ୍କୁ ଆଲର୍ଟ କରାଯାଇଛି। ଯେଉଁମାନେ ସେଠି ଘର ପାଇବା କଥା ସେମାନେ ସେ ଘରେ ରହୁନାହାନ୍ତି। ଅଲଗା ଲୋକ ଯେଉଁମାନେ ଘର ପାଇବା କଥା ନୁହେଁ ସେ ଘରେ ରହୁଛନ୍ତି ଏବଂ ସେ ଘରକୁ ଭଡ଼ା ଆକାରରେ ଦିଆଯାଇଛି ସରକାରୀ ପ୍ରୋଜେକ୍ଟରେ, ଗରିବ ଲୋକଙ୍କ ପାଇଁ ଯେଉଁ ପ୍ରୋଜେକ୍ଟ ହେଇଛି। ମୁଁ ଗତ ବିଧାନସଭାରେ ମଧ୍ୟ ସେ କଥା ଉଠାଇଥିଲି। ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ତୁରନ୍ତ ସେଠି ଚଢ଼ଉ କରି ଯେଉଁମାନେ ଘର ପାଇବା ପାଇଁ ଅଯୋଗ୍ୟ ସେ ଲୋକଙ୍କୁ ବାହାର କରି ଯେଉଁମାନେ ଯୋଗ୍ୟ ଲୋକ ସେମାନଙ୍କୁ ଦେବା ପାଇଁ ଅନୁରୋଧ କରିବି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଏକାମ୍ର ବନ୍ଧୁ ବାବୁ ଭାଇ ଯେଉଁ କଥାକୁ ଉଠେଇଲେ, ତାକୁ ମଧ୍ୟ ଭୁବନେଶ୍ୱରରେ ଆମେ ବିଭିନ୍ନ ଏରିଆକୁ ବୁଲିଛୁ ବାବୁ ଭାଇଙ୍କ ସାଙ୍ଗରେ ଏବଂ ତାକୁ ମଧ୍ୟ ଆମେ ଅନୁଭବ କରିଛୁ। ସେ ଶିଶୁପାଳଗଡ଼ କୁହନ୍ତୁ ବା ଗଙ୍ଗୋତ୍ରୀ ନଗର 1, 2 କୁହନ୍ତୁ ବା ଯେଉଁ ଯେଉଁ ଏରିଆ ସେ ଉତ୍ଥାପନ କଲେ, ସେ ଏରିଆ ବାସ୍ତବିକରେ ମ୍ୟୁନିସିପାଲିଟି ଏରିଆ ଭିତରେ ଯାଉଛି, କିନ୍ତୁ ସେଠି ଡେଭଲପ୍ କାମ ହୋଇପାରି ନାହିଁ ସେ ପଞ୍ଚାୟତ ଭିତରେ ଯାଉଥିବା କାରଣରୁ। କିଛି ଜାଗାରେ ପେରିଫେରିଆଲ ଡେଭଲପମେଣ୍ଟ ପାଇଁ ଆମେ ପାଣିର ବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା ମଧ୍ୟ ଜାଣିଲା ପରେ କରିଛୁ। ବାକି ଯେଉଁ କଥା ସେ ଉତ୍ଥାପନ କଲେ ଯେ ସେ ଏରିଆକୁ ମ୍ୟୁନିସିପାଲିଟି କର୍ପୋରେସନ ଭୁବନେଶ୍ୱର ଭିତରେ ନେବା ଆବଶ୍ୟକତା ଅଛି, ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇସାରିଛୁ ତୁରନ୍ତ ତାର ପ୍ରକ୍ରିୟା ଆରମ୍ଭ କରିବା ପାଇଁ। ବାକି ଯେଉଁ ସେ କହିଲେ ମହିଷା ଖାଳ ଆଉ ଗୋଟେ ଭିତରେ ଯେଉଁ ଏରିଆରେ ଘର ତାଙ୍କୁ ଦିଆହେଇଛି ବୋଲି କହୁଛନ୍ତି, ଯେଉଁମାନେ ଇଲିଜିବୁଲ୍ ପାର୍ସନ୍ ପାଇନାହାନ୍ତି ଆଉ ଯେଉଁମାନେ ପାଇବା ଯୋଗ୍ୟ ନୁହେଁ ସେମାନେ ପାଇଛନ୍ତି ଏବଂ ସେମାନେ ରହୁନାହାନ୍ତି, ଯଦି ଭଡ଼ା ଲଗେଇଥିବେ, ଆଜି ଆମେ ନିଶ୍ଚିତ ଭାବରେ ତାକୁ ତଦନ୍ତ କରିବା ପାଇଁ, ଇନକ୍ୱାରି କରିବା ପାଇଁ ଆମେ ଲିଖିତ ଦେବୁ ଏବଂ ତୁରନ୍ତ ତଦନ୍ତ କରି ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।